ମହାମାରୀ କରୋନା ସମୟରେ ଅନେକ ଚାକିରି ହରାଉଥିବା ବେଳେ ବଡ଼ ପ୍ୟାକେଜରେ ଚାକିରି ପାଇଛନ୍ତି ଓଡ଼ିଆ ଛାତ୍ରୀ। ଭୁବନେଶ୍ୱର ସିଇଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗର ଛାତ୍ରୀ ମୁସ୍କାନ ଖେଡ଼ିଆ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜରେ ମାଇକ୍ରୋସଫ୍ଟ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏତେ କମ୍ ବୟସରେ ଆଉ ଜୀବନର ପ୍ରଥମ ଚାକିରି ଏତେ ବଡ଼ ପ୍ୟାକେଜରେ ପାଇବା ମୁସ୍କାନଙ୍କ ପାଇଁ ସଫଳତାର ପ୍ରଥମ ସୋପାନ ହୋଇଛି।
मेरी प्लेसमेंट टाइम स्केल कंपनी में हुई है।
ସେହିପରି ମୁସ୍କାନଙ୍କ ବ୍ୟାଚ୍ର ହରକିଶନ ସିଂ ଟାଇମ୍ ସ୍କେଲ୍ କମ୍ପାନୀରେ ବାର୍ଷିକ 30 ଲକ୍ଷ ଟଙ୍କାରେ ପ୍ଲେସମେଣ୍ଟ ପାଇଛନ୍ତି।
मैं शुक्रगुजार हूँ भगवान का, मेरे माता पिता का, मेरे कॉलेज के फैकल्टीज़।
ଏହି ସଫଳତା ପାଇଁ ସେମାନଙ୍କୁ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଶୁଭେଚ୍ଛା ଜଣାଇଛନ୍ତି। କରୋନା ମହାମାରୀ ଯୋଗୁଁ ଦେଶର ଲକଡାଉନ, ସଟ୍ଡାଉନ ଲାଗୁ ହେବା ପରେ କୋଟି କୋଟି କର୍ମଚାରୀ ଚାକିରି ହରାଇଥିଲେ। କଟକଣା ହଟିବା ପରେ ଏଥିରେ କିଛି ମାତ୍ରାରେ ସୁଧାର ଆସିଛି।
से भुवनेश्वर से हूँ। मैं computer science engineering CET Bhubaneswar से पढ़ रहा हूँ।
ହେଲେ ଚାକିରି ହରାଇଥିବା ଲୋକଙ୍କୁ ସେଭଳି ଆଖିଦୃଶିଆ ନିଯୁକ୍ତି ମିଳିପାରିନାହିଁ।
रिसेंटली मेरी प्लेसमेंट टाइम स्केल कंपनी में। मैं computer science engineering CET Bhubaneswar से पढ़ रहा हूँ। रिसेंटली मेरी प्लेसमेंट टाइम स्केल कंपनी में हुई है। मैं शुक्रगुजार हूँ भगवान का, मेरे माता पिता का, मेरे कॉलेज के faculties, CET faculties and CET administration का, जिनके बदौलत ये सब मुमकिन हो पाया है।